ମୟୂରଭଞ୍ଜ ଜିଲ୍ଲା ରରୁଆଁ ଏପି କଲେଜରେ କଲେଜ ଫି କୁ ନେଇ ବର୍ଷାରେ ଭିଜି ଭିଜି ପ୍ରତିବାଦ କଲେ ଛାତ୍ରଛାତ୍ରୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକ ଅଧୀନରେ ଥିବା ଏପି କଲେଜରେ। ରିଆଡମିସନ ଫି 5ରୁ 6 ହଜାର ଟଙ୍କା କଲେଜ ଧାର୍ଯ୍ୟ କରିଥିବାରୁ ଛାତ୍ରଛାତ୍ରୀଙ୍କୁ ଅସୁବିଧା ହେଉଥିବା ନେଇ କଲେଜ ଗେଟ୍ ସମ୍ମୁଖରେ ଏକତ୍ରିତ ହୋଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ତେବେ ରାଜ୍ୟ ବିଜେପି ସରକାର ଚଲାଇବାରେ ବିଫଳ। ମାତ୍ର ଗୋଟିଏ ବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିନ୍ଦା ଅପମାନ ଛଡ଼ା ଆଉ କିଛି ଅଛି ନା? ଏମିତି ଚାଲିବ ଠିକ୍ ଚାଲୁ କହିଲେ କହିବ କହୁଛି। ଜୟ ଜଗନ୍ନାଥ।
ତମେ ନହେଲେ ଆମେ କିଏ ବୁଝିଲ? ସୋମବାର ପରୀକ୍ଷା ବି ଦିଅ, 3-4 ଚାଲୁ ସୋମବାର ପରେ, ସୋମବାର ଦିନ କିମ୍ବା ମଙ୍ଗଳବାର।
ସାର୍, ଆପଣ କୁହନ୍ତୁ, ପଇସା କମା ହବ ନା ନାହିଁ? ପଇସା କମା ହବ ନା ନାହିଁ? ପଇସା କମା ହବ ନା ନାହିଁ? ପଇସା କମା ହବ ନା ନାହିଁ ସାର୍? ପଇସା କମେଇବେ କି ନାହିଁ, ସେଇଟା କହିଦିଅନ୍ତୁ ସାର୍ ଆପଣ।
ଫାଇନ୍ କିଛି ପଡ଼ିବ ନାହିଁ।
ସାର୍, ଡେଟ୍ ଆମର ଦରକାର ନାହିଁ। ଡେଟ୍ ଦରକାର ନାହିଁ, ପଇସା କମା ହବ ନା ନାହିଁ?
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.